ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡି ଏକ୍ସପିରିଏନ୍ସକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ବଟ୍ ମୁଁ ଭଲରେ ନାହିଁ। ବହୁତ ଥଣ୍ଡା ଧରିଯାଇଛି, ମୋତେ ହିଁ ନୁହଁ, ମୋ ଘର ଫ୍ୟାମିଲିରେ ସମସ୍ତଙ୍କୁ, କାରଣ ରାଉରକେଲାରେ ବହୁତ ଥଣ୍ଡା ପଡ଼ୁଛି, ଆପଣମାନେ ତ ଜାଣିଥିବେ। ମୋ ପୁଅକୁ ବି ବହୁତ ଥଣ୍ଡା, ତ ସିଏ ଦେଖନ୍ତୁ, ସେ ବି ଶୋଇଛି ଏଇଠି। ମା, ବାବା ସମସ୍ତଙ୍କୁ ଥଣ୍ଡା ଧରିଯାଇଛି ପ୍ରବଳ, ଆଉ ମେଡ଼ିସିନ ତ ଖାଉଛୁ। ଆପଣମାନଙ୍କୁ ବି କହୁଛି, ଯେହେତୁ ବହୁତ ଥଣ୍ଡା ପଡ଼ୁଛି, ଜଗି ରଖିକି ଚଳନ୍ତୁ ଆଉ ଥଣ୍ଡାରୁ ଦୁଅନ୍ତୁ। ମୁଁ ସେଥିପାଇଁ କିଛି ଭିଡ଼ିଓ ବି କରିପାରୁନି, ଯେହେତୁ ମୋତେ ପ୍ରବଳ ଥଣ୍ଡା ଧରିଛି। ଟାଇମ୍ ହିଁ ହେଉନି କରିବା ପାଇଁକି, କାରଣ ଦେହ ଖରାପ, ପୁଅ ଦେହ ଖରାପ, ତ ତା ପାଇଁ ବହୁତ ଚିନ୍ତା ବି ଲାଗୁଛି ଆମମାନଙ୍କୁ। ତାକୁ ବି ତାର ବି ପ୍ରପର୍ କେୟାର ନେବାକୁ ପଡ଼ୁଛି। ଖାଲି ଏତିକି କହିବି, ଆପଣମାନେ ଯାହା ବି କରନ୍ତୁ, ନିଜର କେୟାର ନିଅନ୍ତୁ ଆଉ ଭଲସେ ରୁହନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଆଜି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ। ମୁଁ ବେଶୀ କିଛି କଥା ହେଇପାରୁନି, ସୋ ରଖୁଛି, ବାଏ। ଆଉଥରେ ଉଠ, ଉଠ, ହଁ, ଉଠ, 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 ହଁ, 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 ଜୋର ଲଗା, ଜୋର ଲଗା। ସୋମ ବାବାକୁ ମାନେ କେତେ ଥଣ୍ଡା ହଉଛି। ହଁ, ବ୍ଲାଙ୍କେଟ୍ କାଢ଼ି ଦଉଛି, ସ୍ୱେଟର କାଢ଼ି ଦଉଛି, ସବୁ କାଢ଼ି ଦଉଛି। ତତେ ବହୁତ ଗରମ ହଉଛି ନାଇଁ? ଆମକୁ ସବୁ ଥଣ୍ଡା ହେଇଗଲାଣି। ଧନ, କ'ଣ ହସୁଛୁ? କ'ଣ ଗୋଟେ? ସେ ମୁହଁ କେଡ଼ିକି ଟିକେ ହେଇଗଲାଣି ଥଣ୍ଡାରେ। ଆରେ ବାବାରେ, ଆରେ ବାବାରେ, ସୋମକୁ ବି ଥଣ୍ଡା ଲାଗିଲା କି? ହଁ, ଓରେ ବାବାରେ, ଉଫୁ, ଓହୋ, ଘୋଡ଼େଇ ପଡ଼, ଘୋଡ଼େଇ ପଡ଼, ଘୋଡ଼େଇ ପଡ଼। ହଁ, ଓହ୍ଲେଇ ଯା, ଓହ୍ଲେଇ ଯା। ବାବା, କି ଥଣ୍ଡୁ! ଉଫୁ, କି ଥଣ୍ଡୁ!